ଶିକ୍ଷା ବ୍ୟବସ୍ଥା ଉପରେ ମୁଁ ଏଇ ମତ ରଖିବି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ, ଭାରତର ଶିକ୍ଷା ବ୍ୟବସ୍ଥା ଆଜି ବି ଠିକ୍ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥା କେମିତି ଭଲ ହେବ, ଏହାରି ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୃଢ଼ ଭାବରେ ପଦକ୍ଷେପ ନେବା ନିହାତି ଆବଶ୍ୟକତା ଅଛି। ଶିକ୍ଷା ବ୍ୟବସ୍ଥା ଯେତେ ଦିନ ପର୍ଯ୍ୟନ୍ତ ଭଲ ନ ହେଇଛି, ଏ ରାଜ୍ୟର ବିକାଶ ହେଇପାରିବ ନାହିଁ। ଶୁଣନ୍ତୁ, ମୁଁ ଏତିକି କହିବି, ଅତୀତର ସରକାରର ଦୁର୍ନୀତି ଏତେ ଅଧିକ ଥିଲା, ତାର ସୀମା ସରହଦ ବି ନଥିଲା। ଦୁର୍ନୀତିର ସୀମା ଆଉ ତାର ଆକଳନ କରିବା ମଧ୍ୟ, ଦୁର୍ନୀତିର ଯେଉଁ ଅର୍ଥ ତାକୁ ମଧ୍ୟ ଆକଳନ କରିବା ଆମ ପକ୍ଷେ ସମ୍ଭବ ନୁହଁ। ଯେଉଁଥିପାଇଁ କି ଗୋଟେ ନୂଆ ସରକାର ଆସିଲା ଆଉ ସାଧାରଣ ମଣିଷ, ମୁଁ ତ କୌଣସି ଦଳର ନୁହଁ, କିନ୍ତୁ ଅତୀତର ଯେଉଁମାନେ ରାଜନେତା ଥିଲେ, ଆଜି ମଧ୍ୟ ଯେଉଁମାନେ ଅଛନ୍ତି, କିଛି କିଛି ନେତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେଇ ଦୃଷ୍ଟିରୁ ମୁଁ କହିବି, ଯେଉଁ କଥା କହି ଏ ସରକାର ଆସିଲା, ପ୍ରତିଶ୍ରୁତି, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଚୋର ରାଜରାସ୍ତା ଉପରେ ଠିଆ ହେଇ କହୁଛି, ମୋତେ ଆରେଷ୍ଟ କଲ। ଶାସନ ଆଉ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛି ଯେ ଆମକୁ ଆରେଷ୍ଟ କର, ଆମକୁ ଜେଲରେ ନେଇକି ରଖ। କିନ୍ତୁ ଏ ସରକାର କାହିଁକି କରୁନି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ କ'ଣ ଏତିକି କହିବୁନି? ମୋହନ ମାଝୀ ଜଣେ ସାଧାରଣ ମଣିଷ, ଭଲ ମଣିଷ, ଆଜିର ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଆମର ଭଲ। ଆମେ ତାଙ୍କୁ ଅନ୍ତତଃ ବାରମ୍ବାର, ମୁଁ କେତେ ଥର କହିସାରିଲିଣି, କାହିଁକି ଆପଣ ନୀରବ ରହୁଛନ୍ତି? ଆପଣଙ୍କ ହାତରେ ଯେଉଁ କ୍ଷମତା ଅଛି, ସେଥିରେ ଏ ରାଜ୍ୟର ଚୋର, ଖଣ୍ଟ, ଡକାୟତମାନଙ୍କୁ ଆରେଷ୍ଟ କରି ଜେଲରେ ରଖିବାର କିଛି ତ ଅସୁବିଧା ନାହିଁ ନା, କାହିଁକି କରୁନାହାନ୍ତି? ଇଏ ତ ଗୋଟେ ବିଡ଼ମ୍ବନାର କଥା।
ପ୍ରଥମରୁ ପହଞ୍ଚିଲାନି ଶିକ୍ଷକ।
ନାଇଁ, ଦେଖନ୍ତୁ।
ଡାଇରେକ୍ସନ ଦିଆଯାଇଛି।
ଭୁଲ ବହିରେ ଯେଉଁ ବାହାରିଲା ଭୁଲ, 2600 ହଉ କି 26,000 ଭୁଲ ହଉ, ମୁଖ୍ୟମନ୍ତ୍ରୀ ବସିକି ତ ବହି ଗୁଡ଼ାକ ଦେଖୁନାହାନ୍ତି ନା। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ଦାୟିତ୍ୱ ନାହିଁ ବା ଶିକ୍ଷାମନ୍ତ୍ରୀ କ'ଣ ପେଜ୍ ୱାଇଜ୍ ଦେଖିବେ? ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବହି ଛାପିବା ପାଇଁ, ଛାପିବା ପୂର୍ବରୁ ଯେଉଁ ସବୁ ପଦ୍ଧତି, ବିଭିନ୍ନ ପଦ୍ଧତି ଅଛି, ତାକୁ ଠିକ୍ରେ ଏମାନେ ନିରୀକ୍ଷଣ କରିନାହାନ୍ତି। ଯେଉଁଥିପାଇଁ ଭୁଲ, ଯିଏ ଭୁଲ କଲେ ଶିକ୍ଷାମନ୍ତ୍ରୀ ପାଇଁ ଦୋଷ ଆସୁଛି, ମାନେ କର୍ମଚାରୀମାନେ ଭୁଲ କଲେ, ଛାପିବାର ଦାୟିତ୍ୱ ଯେଉଁମାନେ ନେଇଥିଲେ ସେମାନଙ୍କର ଭୁଲ। ପ୍ରକୃତରେ ଏମାନେ କ'ଣ ଜଣେ ଶିକ୍ଷାମନ୍ତ୍ରୀ ବସିକିରି ପ୍ରୁଫ୍ ଦେଖିବ ନା ବହି ଛାପିବା ପାଇଁ ପ୍ରେସକୁ ଯିବ? ଏଥିରେ ଶିକ୍ଷାମନ୍ତ୍ରୀଙ୍କର କ'ଣ ଭୁଲ ଅଛି? ମୋର ମତ, ନିତ୍ୟାନନ୍ଦ ଗଣ୍ଡ ଜଣେ ଭଲ ମଣିଷ, ତାଙ୍କୁ କିଏ ନିନ୍ଦା କରୁଛି ସେଥିରେ ମୋର କିଛି କହିବାର ନାହିଁ। ନିତ୍ୟାନନ୍ଦ ଗଣ୍ଡ ଶିକ୍ଷିତ ମଣିଷ, ଆଉ ତା ବୋଲି କ'ଣ ଯିଏ ଶିକ୍ଷାମନ୍ତ୍ରୀ ହେଇଛି ସିଏ ବସିକି ସବୁ ଦେଖିବ? ଭୁଲ କରିବ ଜଣେ, ତେଣୁ ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦେବା ଦରକାର, ତାଙ୍କୁ ମାନେ ସିଧାସଳଖ।
ଶ୍ରାଦ୍ଧ ହେଲା, 50 କୋଟି ଟଙ୍କା ଟ୍ରାନ୍ସପୋର୍ଟ।
ନାଇଁ, 50 କୋଟି, 50 କୋଟି କି 500 କୋଟି ବାଜ୍ୟାପ୍ତି ହେଲା, ଏଇଟା ସତ୍ୟ। କିନ୍ତୁ ଯେଉଁମାନେ ଏଇଭଳି ଭୁଲ କଲେ, ପିଲାମାନଙ୍କ ସହିତ, ପିଲାମାନଙ୍କର ଜୀବନ ସହିତ ଖେଳିଲେ, ସେମାନେ ହିଁ ଦାୟୀ। ପ୍ରଥମେ ମୁଁ ଏ କଥା କହିବି, ଜଣେ ଆପଣ ଶିକ୍ଷାମନ୍ତ୍ରୀ ହେଲେ ମଧ୍ୟ ଆପଣ ଯାଇକି ଦେଖିବେନି, ଆପଣ ପ୍ରେସକୁ ଯିବେନି, ବହିର ପ୍ରୁଫ୍ ରିଡ଼ିଂଟା ଆପଣ ଦେଖିବେନି, ଦେଖିବ କିଏ? ଯେଉଁମାନଙ୍କ ଦାୟିତ୍ୱ ଥିବ, ବହି ଛାପିବାର ଦାୟିତ୍ୱ, ଯେଉଁମାନେ କୋର୍ସ ଡିଜାଇନ୍ କରିବେ, ଯେଉଁମାନେ ଦେଖିବେ ପେଜ୍ ୱାଇଜ୍ କେଉଁଠି ଭୁଲ ରହିଲା, ହର୍ଷେଇ ଦୀର୍ଘଇ ବା ମାତ୍ରା, ଏଇସବୁ ଭୁଲ ଗୁଡ଼ାକ ଯେଉଁମାନଙ୍କ ପାଖରେ ଦାୟିତ୍ୱ ଥିଲା ସେମାନେ ହିଁ ଦଣ୍ଡିତ ହେବା ଦରକାର, କଠୋରରୁ କଠୋର ଦଣ୍ଡ ପାଇବା ଦରକାର ଏବଂ ତାଙ୍କୁ ସିଧାସଳଖ ଜେଲକୁ ନେଇଯିବା ଦରକାର।
ରିକଭରି କିଏ ଦବ ପଇସା?
ରିକଭରି କଥା ଆଜି ସେ ମାନେ ଜାନକୀ ପଟ୍ଟନାୟକ ଅମଳରୁ ଯାହା ହେଇଥିଲା ସେଠି ଆଜି ତ ସେଠି ହେଉଛି। ଯେଉଁମାନେ ଜାନକୀ ପଟ୍ଟନାୟକ ଅମଳରୁ 1000 ଦିନରେ 1000 ଶିଳ୍ପ କ'ଣ ହେଇଛି? କିଛି ହେଇନି। ତାପରେ ନବୀନ ବାବୁ ଆସିଲେ, ସିଏ ଗୁଡ଼ା ଚଲେଇଲେ। ଏ ରାଜ୍ୟରେ ଖାଲି ଭାଣ୍ଡାମି ଚାଲିଛି।